ଆଜ୍ଞା।
କେତେ ଦିନ ଲାଗିଲା ଲେଖିବା ପାଇଁ?
ହାଫ୍ ଆନ୍ ଆୱାର ହେଇଗଲା।
ଅଧଘଣ୍ଟେ ଲେଖିଦେଲ?
ସିରିୟସଲି। ଆଉ ଗୋଟେ ବି ଲେଖିଛି ଏଟା।
ନାଇଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ବେଶୀ ଟାଇମ୍ ଲାଗୁଛି।
ତମେ ବହୁତ ବଡ଼ ଲେଖିଛ, ବଢ଼ିଆ ଲେଖିଛ, ଭଲ ଲେଖିଛ, ବଢ଼ିଆ।
ଆମର ଦି ଜଣ ଅଛନ୍ତି, ଜଣେ ଅଛନ୍ତି ମିଷ୍ଟର ଅରୁଣ ମନ୍ତ୍ରୀ, ଆଉ ଜଣେ ଅଛନ୍ତି ମିଷ୍ଟର ନିର୍ମଳ ନାୟକ। ତାଙ୍କୁ ଯଥାଶୀଘ୍ର ଭାବରେ ଯୋଗାଯୋଗ କର, ହେଲା?
ହଁ, କର, ଇଣ୍ଟ୍ରୋଡକ୍ସନ କର ନିଜର, ନିଜ ନାଁ କୁହ, କୋଉଠୁ ଆସିଛ, କ'ଣ ପଢୁଛ?
Hello sir, hello ମ୍ୟାମ୍।
Hello, hello, hi.
Sanghamitra Barik, ଭଦ୍ରକରୁ ଆସିଛି।
କ'ଣ ପଢୁଛ?
PG in first year, political science.
ତମେ?
ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୋ ନାଁ ତପସ୍ୱିନୀ ପତି, ମୁଁ ଭଦ୍ରକରୁ ଆସିଛି। ଏବେ ମୁଁ ଭୁବନେଶ୍ୱରରେ ଜବ୍ କରୁଛି।
ତମେ କ'ଣ କରୁଛ?
ହ୍ୟାଲୋ ସାର୍, ହ୍ୟାଲୋ ମ୍ୟାମ୍, ମୁଁ ଲୋପାମୁଦ୍ରା ମହାପାତ୍ର, କଟକରୁ ଆସିଛି। ମୁଁ ଏବେ ବିଇଡ଼ି କରୁଛି।
କଟକରୁ ଆସିଛ?
ଆଜ୍ଞା।
କୋଉଠୁ ଆସିଛ?
ବିଇଡି କରୁଛ?
ବିଇଡ଼ି, ଆଜ୍ଞା।
କୋଉଠି ବିଇଡି କରୁଛ?
ସାର୍, ମୁଁ ଡିଷ୍ଟାନ୍ସରେ କରୁଛି, ନାଗାର୍ଜୁନ ୟୁନିଭର୍ସିଟି, ଆନ୍ଧ୍ରପ୍ରଦେଶ।
6 ମିଟର ଡିଷ୍ଟାନ୍ସ ନା କେତେ?
ନାଇଁ ସାର୍, ସେଇଟା ଡିଷ୍ଟାନ୍ସ ଲର୍ଣ୍ଣିଂ ବୋଲି।
କରୋନା ଡିଷ୍ଟାନ୍ସ?
କରୋନା ଡିଷ୍ଟାନ୍ସରେ।
ଡିଷ୍ଟାନ୍ସ ଲର୍ଣ୍ଣିଂ ବୋଲି କୁହନ୍ତି ସେଟା। ଖାଲି ଏକ୍ଜାମ୍ ଦେବା ପାଇଁ ମୁଁ ଆନ୍ଧ୍ରପ୍ରଦେଶ ଯିବି, ବାକି ଏଇଠି ପଢୁଛି।
ତେଲୁଗୁ ଜାଣିଛ? ତେଲୁଗୁ?
ନାଇଁ ସାର୍, ଜମା ବି ଜାଣିନି। ଖାଲି ଟିକେ ଜାଣିଛି, କୁଞ୍ଚମ କୁଞ୍ଚମ ଏତିକି।
ବିଲକୁଲ ଜାଣନି।
ଗୋଟେ ଡାଇଲଗ କହିଲ, ଓଡ଼ିଆ ଡାଇଲଗ। ଓଡ଼ିଆ ଫିଲ୍ମ ଦେଖ?
ଦେଖେ।
ଗୋଟେ ତମର ଫେଭରେଟ ଓଡ଼ିଆ
ଓଡ଼ିଆରେ ମ୍ୟାମ୍, ମୁଁ ଗୋଟେ ଡାୟଲଗ ପ୍ରିପେୟାର ହେଇକି ଆସିଛି, ସେଟା କହିପାରିବି?
କୁହ, ବଢିଆ।
ହଁ, ସେ ତ ଲୋକ, ହଁ, ତମେ ଯାହା ଯାହା ଘୋଷିଛ ସବୁ ମନେ ପକେଇ କହିବ।
ବଢିଆ ସେ କୁହ।
ଓ ହ୍ୟାଲୋ।
ହଁ, ହ୍ୟାଲୋ।
କ'ଣ ଦେଖୁଛ ମତେ?
ତମକୁ ତ ଦେଖିବାକୁ ଆଇଛି।
କେମିତି ଦେଖାଯାଉଛି ମୁଁ?
ବଢିଆ ଦେଖାଯାଉଛ ତମେ।
ସୁନ୍ଦର ନା? Thank you. ହେଲେ ତମେ ନା ମତେ ବିଲକୁଲ ଭଲ ଦେଖାଯାଉନ। କେମିତି ଲାଗୁଛି ଜାଣିଛ? ଲୋଫର, ରୋଡ ସାଇଡ୍ ରୋମିଓ। ତମ ଭଳିଆ ପୁଅ ମୁଁ ବହୁତ ଦେଖିଛି। ଛାତ ଉପରେ ଠିଆ ହେଇ ଝିଅମାନଙ୍କୁ ଚାହିଁ ଚାହିଁ ଆଖିରେ -4.5ର ଚଷମା ଲାଗିଯାଏ ସିନା, ହେଲେ ଲାଇଫରେ କିଛି କରିପାରନ୍ତିନି। ଓ ମିଷ୍ଟର, ଲାଇଫରେ କିଛି କର, ନିଜ ଲାଇଫ ବନାଅ, ଏମିତି ଝିଅମାନଙ୍କ ପଛରେ ବୁଲନି, ହଁ।
ବଢିଆ।
ବଢିଆ।
Very nice.
ବହୁତ ବଢିଆ। ତମେ କିଛି କରିପାରିବ?
ସो ମୁଁ ସଙ୍ଗ ପ୍ରିପେୟାର କରିକି ଆସିଛି।
ଗାଇବା ପାଇଁ ଗାଅ।
ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା।
କାଇଁ ଲାଗୁଛି, କ'ଣ ପାଇଁ ଲାଗୁଛି କୁହ ସମ୍ବିତ ଭାଇ।
ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା।
କାହା ଚେହେରା?
ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା। ସେଇ ଚେହେରାଟି କେବେ ତ ଗୋଲାପି, ସେଇ ଚେହେରାଟି କେବେ ତ ଗୋଲାପି, କେବେ ଦିଶୁଥାଏ ଗୋରା।
ଗୋଲାପି, ସବୁଠି ଅଛି।
ଚାନ୍ଦନା ତମେ ତାରା।
ବାସ୍, ବଢିଆ।
ଚାନ୍ଦନା।
ତମେ କିଛି ପ୍ରିପେୟାର କରିଛ?
ହଁ, ମୁଁ ଗୋଟେ କବିତା ଲେଖିଛି, ନିଜେ ଲେଖିଛି। ଆପଣମାନେ ଯଦି ପରମିସନ୍ ଦେବେ ତାହେଲେ ମୁଁ କହିବି।
ପକ୍କା?
ପୁଚି, ଠିଆ ପୁଚି ଖେଳି ଖେଳି କବିତା କହିବ?
ନାଇଁ, ମୁଁ ଲେଖିକି ଆଣିଛି ତ।
ପଢି ପଢି କହିବ?
ପଢି ପଢି କହିବ?
ହଁ।
ମନେ ନାହିଁ?
ନାଇଁ, ମୁଁ ଲେଖିଥିଲି ଆଉ ମନେ ନାହିଁ।
ଚିଟର।
ଚିଟର।
ନାଇଁ, ସିରିୟସଲି, ମୁଁ ନିଜେ ଲେଖିଛି।
ବେକାର।
ମୁଁ ପଢ଼ିଲେ ଆପଣମାନେ ଜାଣିପାରିବେ।
ହଉ, ଆଣ।
Thank you.
Ready.
ଆହା କି ସୁନ୍ଦର ଭଦ୍ରକ ମାଟି, ତାହାରି କୋଳେ ଜନମ ମୋର। ବୀରପୁରୁଷଙ୍କ ଜନ୍ମଭୂଇଁ ଇଏ, କାରୁକାର୍ଯ୍ୟରେ ଭରା ଏ ସହର।
ବାহ।
ଭଦ୍ରକ ମାଟି କୋମଳ ଉର୍ବର, ଜନ୍ମ ଏଠି କାନ୍ତ କବି ଲକ୍ଷ୍ମୀକାନ୍ତଙ୍କର। ଆଖଣ୍ଡଳମଣି ପୁଣି ମା ଭଦ୍ରକାଳୀ, ଆଉ ଧାମରେଇ ପୀଠ ଯେ ସୁନ୍ଦର। ଦୋଳମେଳନକୁ ବାସି ପଖାଳ, ମନମୋହିନୀ ଏ ଧାମରା ବନ୍ଦର। ତରଙ୍ଗ ଖେଳାଏ ସାଳନ୍ଦୀ ନଦୀ, ଶୋଭା ପାଏ ପୁଣି ବିରଞ୍ଚି ମନ୍ଦିର।
ବାহ।
ଆରେ ସରିନି, ସରି, ଆରେ ସରିନି, ରୁହ।
ପାଳୁଅ ଲଡ଼ୁର ସୁଆଦ ନିଆରା।
ଆରେ, ଏତିକିରୁ ତ ବଢିଆ ଲାଗୁଛି, ଆଉ କ'ଣ?
ଆଚ୍ଛା।
ପାଳୁଅ ଲଡ଼ୁର ସୁଆଦ ନିଆରା, ଖାନକା ମସଜିଦ୍ ଅତି ସୁନ୍ଦର। ହିନ୍ଦୁ ମୁସଲମାନ ଭାଇ ଭାଇ ଏଠି, ନାହିଁ ପର ଆପଣାର। ରକ୍ତତୀର୍ଥ ଏଠି ଶହୀଦ ସ୍ମୃତି ଭବନ, ପୁଣି ଶୋଭା ପାଏ ସତ୍ସଙ୍ଗ ବିହାର। ରାମନବମୀ ହୁଏ ଏଠି ପୁଣି ବୁଢ଼ା ଗଣେଶଙ୍କ ଆଗଭର। ନେହେରୁ ଷ୍ଟାଡିୟମ ଅଛି ଏଠି ପୁଣି, ଅଛି ଏଠି ବାଲଗୋପାଳ ମନ୍ଦିର। ଅନନ୍ତ ମାଧବଙ୍କ ଆବିର୍ଭାବ ଏଠି, ଛେନା ମୁଡ଼ୁକିର ମିଠା ପସର। ଯେତେ ଲେଖିଲେ ବି ସରିବନି ଗୁଣ ଗାରିମା ଭଦ୍ରକ ମାଟିର। ଅତିଥି ଆସିଲେ ପ୍ରଶଂସା କରନ୍ତି, ଗୌରବ ମଣ୍ଡିତ ମୋର ସହର।
Very nice.
ଶାନ୍ତ।
ଥାଉ, ସେତିକି ଥାଉ।
Very nice.
ଥାଉ।
ବଢିଆ ହେଇଛି।
ସରିବନି।
ଏଇଟା ତମେ ନିଜେ ଲେଖିଛ?
କେତେ ଦିନ ଲାଗିଲା ଲେଖିବା ପାଇଁ?
ୟେସ୍। ନିଜେ ଲେଖିଛି। ଆଜ୍ଞା?
କେତେ ଦିନ ଲାଗିଲା ଲେଖିବା ପାଇଁ?
ହାଫ୍ ଆନ୍ ଆୱାର ହେଇଗଲା।
ଅଧଘଣ୍ଟେ ଲେଖିଦେଲ?
ହାଫ୍ ଆନ୍ ଆୱାର।
ସିରିୟସଲି। ଆଉ ଗୋଟେ ବି ଲେଖିଛି ଏଟା।
ଆଚ୍ଛା।
ପଢିବାକୁ ଟିକେ ବେଶୀ ଟାଇମ୍ ଲାଗୁଛି।
ନାଇଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ତମେ ବହୁତ ବଡ଼ ଲେଖିଛ, ବଢ଼ିଆ ଲେଖିଛ, ଭଲ ଲେଖିଛ, ବଢ଼ିଆ।
ଆମର ଦି ଜଣ ଅଛନ୍ତି, ଜଣେ ଅଛନ୍ତି ମିଷ୍ଟର ଅରୁଣ ମନ୍ତ୍ରୀ, ଆଉ ଜଣେ ଅଛନ୍ତି ମିଷ୍ଟର ନିର୍ମଳ ନାୟକ। ତାଙ୍କୁ ଯଥାଶୀଘ୍ର ଭାବରେ ଯୋଗାଯୋଗ କର, ହେଲା?
ଏଇଟା ସିରିୟସଲି କହିଲେ ସମ୍ବିତ ସାର୍।
ସିରିୟସଲି କହୁଛି, ଅରୁଣ ମନ୍ତ୍ରୀ, ନିର୍ମଳ ନାୟକ, ଦି ଜଣଙ୍କୁ ନାଁ ଶୁଣିଛ?
ଚିହ୍ନିଛ? ନିର୍ମଳ ନାୟକ ଆଉ ଅରୁଣ ମନ୍ତ୍ରୀକୁ ଚିହ୍ନିଛ? କିଏ ସେ?
ନାଁ ଜାଣିଛ?
କିଏ?
ଗୀତିକାର, ଗୀତିକାର, ଗୀତିକାର।
ହଁ ହଁ।
ଚାଲ, ଆମେ ତିନି ଜଣ ଗୋଟେ ଡ୍ୟାନ୍ସ ଦେଖିବା।
ସିଓର।
Sound please.
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି।
ହଁ, ଆସିଲେ ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି, ଆସିଲା ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
ବିତେ ଦିନ ବିତେ ରାତି ଖାଲି ଗପି ଗପି, ନୂଆ ନୂଆ ପ୍ରେମ ପଥେ ଚାଲେ ପାଦ ଥାପି।
ଫେରିଲୁ ଜୀବନେ ଅଭିର ସାଥିରେ, ରଙ୍ଗ ବରସିଲା ଟିପି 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 ଟିପି।
ଗୋଲାପି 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 ଗୋଲାପି।
ଗୋଲାପି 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 ଗୋଲାପି।
Okay okay.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।